ଆଜି ଗୋପ ପୋଲିସ ପକ୍ଷରୁ ଗୋଟେ ଚଢ଼ଉ ଜାରି ରହିଛି। ବର୍ତ୍ତମାନ ବେଆଇନ ଯେଉଁ ବାଣ ଗୋଦାମ ସବୁ ରହିଛି, ବେଆଇନ ବାଣ ଗୋଦାମରୁ କିଭଳି ଭାବରେ ଚଢ଼ଉ କରାଯାଉଛି, କ'ଣ କହିବେ? କେତେ ପରିମାଣ ବାଣ ଜବତ ହେଲା?
ଆମେ ଆଜି ସକାଳୁ ଖବର ପାଇଥିଲୁ ଯେ ସଞ୍ଜୟ ପ୍ରଧାନ ବୋଲି ନୟାହାଟର, ସେ ବାଣ ଷ୍ଟକ୍ ରଖିଛନ୍ତି ଆଉ ସେ ଇଲିଗାଲ ଗଭର୍ଣ୍ଣମେଣ୍ଟ ମନା କରିଛି, କିନ୍ତୁ ସେ ବାଣ ଷ୍ଟକ୍ ରଖିଛି। ତୁରନ୍ତ ଆସି ଆମେ ସିଭିଲ୍ ଡ୍ରେସ୍ରେ ଜଗେଇଥିଲୁ ଷ୍ଟାଫ୍। ଯେତେବେଳେ ତାଙ୍କ ସେଲ୍ସମ୍ୟାନ୍ ବାଣ ନେଇକି ବାହାରିଲା, ଆମେ ତାକୁ ଧରିଲୁ। ଧରିଲା ପରେ ତାର ଗୋଦାମ ଘରକୁ ଗଲୁ। ଗୋଦାମ ଘର ବର୍ତ୍ତମାନ ପ୍ରାୟ ଲକ୍ଷାଧିକ ଟଙ୍କାର ବାଣ, ସବୁ ପ୍ରକାର ବାଣ ଅଛି। ଆମେ ବର୍ତ୍ତମାନ ତାକୁ ସିଜ୍ କରିଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ଏବଂ
ବର୍ତ୍ତମାନ ଯାହା କୁହାଯାଉଛି ଯେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ ମାନେ ମହଜୁଦ ହେଇଥିଲା ଏବଂ ଆପଣ ମଧ୍ୟ ଜବତ କରୁଛନ୍ତି। ତାକୁ ଆଗାମୀ ଦିନରେ ସେ ବାଣ ବ୍ୟବସାୟୀଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ହେବ, ଯେହେତୁ ସରକାର କଟକଣା ଅଛି?
ଆକ୍ସନ୍, ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅଛି, ଏ ବର୍ଷ ଦୀପାବଳିରେ କୌଣସି ପ୍ରକାର କୋଭିଡ଼ ପାଇଁ ବାଣ ଷ୍ଟ୍ରିକ୍ଟଲି ମନା କରାଯାଇଛି। ଯେଉଁମାନେ ଇଲିଗାଲ ବିଜନେସ୍ କରିକି ବିକିବେ, ତାଙ୍କ ଏଗେନଷ୍ଟରେ ଦୃଢ଼ ପୁରୀ ଜିଲ୍ଲା ଏସ୍ପିଙ୍କ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜି ବାଣ ସହ ଆଉ କ'ଣ ଜବତ କରାହେଇଛି?
ବାଣ ସହିତ ଆମର ତାର ସେଲ୍ସମ୍ୟାନ୍ ଆଣ୍ଡ ତାର ଓନର ପ୍ରଧାନ, ସେ ଦୁଇ ଜଣ ଅଛି ବର୍ତ୍ତମାନ।
ତା ସେଲ୍ସମ୍ୟାନ୍ ନାଁ କ'ଣ ସାର୍? ହଁ, ଠିକ୍ ଅଛି। ସେଲ୍ସମ୍ୟାନ୍ ଓ ବ୍ୟବସାୟୀଙ୍କୁ ଅଟକ ରଖାହେଇଛି।